ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଫେବୃଆରୀ ମାସ 20 ତାରିଖ ଗୁରୁବାର, ଫାଲ୍ଗୁନ କୁମ୍ଭ 9 ଦିନ, ରବି ଅଛନ୍ତି କୁମ୍ଭ ରାଶିରେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଦିନ 10ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ର ଦିନ 2ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ତୁଳା ଚନ୍ଦ୍ର ଦିନ 7ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଧ୍ରୁବ ଯୋଗ ଦିନ 12ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ବବକରଣ ଦିନ 10ଟା ବାଜି 7 ମିନିଟ୍ ପରେ ବାଳକରଣ ରାତ୍ର 11ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 16 ମିନିଟ୍ 29 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 44 ମିନିଟ୍ 41 ସେକେଣ୍ଡ। ଆଜିର ଦୂରଯାତ୍ରା ଓ ଯୋଗିନୀ ସ୍ଥିତି। ଯୋଗିନୀ ବାୟବ୍ୟ କୋଣରେ ଦିନ 10ଟା ବାଜି 7 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 10ଟା ବାଜି 7 ମିନିଟ୍ ମଧ୍ୟେ ବାୟୁକୋଣ, ପଶ୍ଚିମ ଦିଗ, ନୈଋତ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ବାୟୁକୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ, ଆଉ ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ କୋଣ ଆଉ ପଶ୍ଚିମ ଦିଗ। ଏହିସବୁ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହିସବୁ ରାଶିରେ ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 7ଟା ବାଜି 36 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହିସବୁ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 7ଟା ବାଜି 36 ମିନିଟ୍ ପରେ। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ ଏବଂ ଦିନ 10ଟା ବାଜି 7 ମିନିଟ୍ ପରେ ନାରିକେଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ସପ୍ତମୀ ତିଥିରେ ତାଳ ଖାଇବେ ନାହିଁ ଆଉ ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଖାଇବେ ନାହିଁ। ଯେହେତୁ 10ଟା ବାଜି 7 ମିନିଟ୍ ପରେ ଅଷ୍ଟମୀ ତିଥି ଆସିଯାଉଛି, ଏଣୁ ତା ପର ସମୟରେ ଆପଣମାନେ ନଡ଼ିଆ ଖାଇବା ନିଷେଧ ଅଟେ। ଶୁଭକର୍ମ ରହିଛି ଦିନ 2ଟା ବାଜି 19 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 17 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜି ସୂର୍ଯ୍ୟୋଦୟରୁ ଦିନ 10ଟା ବାଜି 7 ମିନିଟ୍ ମଧ୍ୟେ 16 ନକ୍ଷତ୍ରେ ବୃକ୍ଷରୋପଣ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଧାନ୍ୟ ଛେଦନ ଏହିସବୁ ଶୁଭ କାର୍ଯ୍ୟ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ବେଳା ଅମୃତ ବେଳା ରହିଛି ରାତ୍ରି 12ଟା ବାଜି 55 ମିନିଟ୍ରୁ 3ଟା ବାଜି 19 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 49 ମିନିଟ୍ ମଧ୍ୟେ 11ଟା ବାଜି 1 ମିନିଟ୍ରୁ 1ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 2ଟା ବାଜି 51 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 45 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 59 ମିନିଟ୍ରୁ 1ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ସୁନ୍ଦର ଭାବରେ ଆଉ ଶୀଘ୍ର ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆମୋଦ ପ୍ରମୋଦ, ବୃଷ ରାଶି ଆତ୍ମସଂଯମ, ମିଥୁନ ରାଶି ସୁଖ ସନ୍ତୋଷ, କର୍କଟ ରାଶି ଦ୍ରବ୍ୟ ନଷ୍ଟ, ସିଂହ ରାଶି ପ୍ରତିରୋଧ, କନ୍ୟା ରାଶି ଚିନ୍ତାଗ୍ରସ୍ତ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି କାର୍ଯ୍ୟହାନି, ଧନୁରାଶି ଦ୍ରବ୍ୟକ୍ରୟ, ମକର ରାଶି ପରିଶ୍ରମ, କୁମ୍ଭ ରାଶି ପରାଧୀନ, ମୀନ ରାଶି ଦେହପୀଡ଼ା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୂଜା ପାଠ, ଧର୍ମ ଓ ପୌରାଣିକ କଥା ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।